ରାଜଧାନୀ ଭୁବନେଶ୍ୱରରୁ ପୁଣି ଜବତ ହେଲା ଗଂଜେଇ। ବୋଲେରୋରେ ଭର୍ତ୍ତି ହୋଇ ଯାଉଥିବା ବେଳେ ଏସବୁ ଗଂଜେଇ ଜବତ କରାଯାଇଛି, ଯାହାଫଳରେ ଅବକାରୀ ବିଭାଗକୁ ମିଳିଛି ଗୋଟିଏ ପରେ ଗୋଟିଏ ସଫଳତା। ଭୁବନେଶ୍ୱର ଭରତପୁର ଅଞ୍ଚଳରୁ ଅବକାରୀ ବିଭାଗ ବିପୁଳ ପରିମାଣର ଗଂଜେଇ ଜବତ କରିଛି। ଏଥିରେ ଜଣକୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ହୋଇଯାଇଛନ୍ତି। ଏହି ଗଂଜେଇ କନ୍ଧମାଳ ଜିଲ୍ଲାରୁ ଚୋରାଚାଲାଣ ହେଉଥିବା ନେଇ ଅବକାରୀ ବିଭାଗ ସୂଚନା ଦେଇଛି। ଗାଡ଼ିରେ ଗଂଜେଇ ଚାଲାଣ ନେଇ କେହି ଯେମିତି ଜାଣି ନପାରିବେ, ସେ ନେଇ ଅଭିଯୁକ୍ତ ପୁରା ପ୍ଲାନ୍ କରିଥିଲେ। ଗାଡ଼ି ସିଟ୍ ତଳେ ଛୋଟ ଛୋଟ ଗଂଜେଇ ପ୍ୟାକେଟ୍ କରି ରଖାଯାଇଥିଲା। ଅବକାରୀ ବିଭାଗ ବୋଲେରୋଟିକୁ ଜବତ କରିବା ସହ ଗାଡ଼ିରୁ 91ଟି ଗଂଜେଇ ପ୍ୟାକେଟ୍ ଜବତ କରିଛି, ଯେଉଁଥିରେ 2 କିଲୋର 14ଟି ପ୍ୟାକେଟ୍, 1 କେଜିର 53ଟି ପ୍ୟାକେଟ୍, 500 ଗ୍ରାମର 24ଟି ପ୍ୟାକେଟ୍ ରହିଛି। ମୋଟ 93 କେଜି ଗଂଜେଇ ଜବତ ହୋଇଛି। ଜବତ ଗଂଜେଇର ଆନୁମାନିକ ମୂଲ୍ୟ ପ୍ରାୟ 4.5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି।
ଗାଡ଼ିର ଚାମ୍ବର ଭିତରେ ପ୍ରାୟ 93 କେଜି ଗଂଜେଇ ରିକଭରି କରାଯାଇଥିଲା। ତାର ଚାମ୍ବର ତିନୋଟି ସିକ୍ରେଟ୍ ଚାମ୍ବର କରିଥିଲା ପର୍ସରେ। ସେଠୁ ଆମେ ରିକଭରି କରି ଜଣଙ୍କୁ ଗିରଫ କରାଯାଇଛି ଏବଂ ତାର ଗାଡ଼ି ଭିତରୁ ବି ଏକାଧିକ ନମ୍ବର ପ୍ଲେଟ୍ ବାହାରିଛି ଏବଂ ତଦନ୍ତ ପରେ ଜଣାପଡ଼ିବ କେଉଁଆଡ଼େ ଯାଉଥିଲା।